ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ପାଇଁ ଆଜିଠୁ ଆରମ୍ଭ ହେବ ପଞ୍ଜୀକରଣ। ଅଗଷ୍ଟ 15 ତାରିଖ ସୁଦ୍ଧା ଏହି କାର୍ଡ ବଣ୍ଟନ କରାଯିବ। ଏହି କାର୍ଡକୁ ଶିକ୍ଷାର୍ଥୀମାନେ ସ୍ମାର୍ଟ କାର୍ଡ ଭାବେ ବ୍ୟବହାର କରିବେ। ଏହି କାର୍ଡ ଆବେଦନ ପାଇଁ ଆଜି ଏକ ସ୍ୱତନ୍ତ୍ର ପୋର୍ଟାଲର ଲୋକାର୍ପଣ କରାଯିବ। ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ ଆଧାରରେ ଏହି କାର୍ଡକୁ ଅପଗ୍ରେଡ୍ କରାଯିବ। ସିଲଭର, ଗୋଲ୍ଡ ଏବଂ ପ୍ଲାଟିନମ୍ ସ୍ତର ଯାଏଁ ଅପଗ୍ରେଡ୍ କରାଯାଇପାରିବ। ଏଥିରେ ଛାତ୍ରଛାତ୍ରୀ ବସ୍, ଟ୍ରେନ୍, ବିମାନ ବନ୍ଦରରେ ଯାତ୍ରା କରିବା ସମୟରେ ରିହାତି ପାଇବେ। ଏଥିସହିତ ମାଗଣା WiFi, online course, phone, data recharge, e library, ଦକ୍ଷତା ବିକାଶ ପାଠ୍ୟକ୍ରମ, କୋଚିଂ ଭଳି ବିଭିନ୍ନ ଏକାଡେମିକ୍ କ୍ଷେତ୍ରରେ ମଧ୍ୟ ସହାୟକ ହେବ। କ୍ୟାରିୟର କାଉନସେଲିଂ, ଭାଷା ପାଠ୍ୟକ୍ରମ, ସ୍ୱେଚ୍ଛାସେବୀ କ୍ଷେତ୍ରରେ ସହାୟକ ହେବ। ଏହା ସହିତ ପିଲାମାନେ ଜାତୀୟ ଏବଂ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ସମୟରେ ଏହି କାର୍ଡ ଦେଖାଇ ଷ୍ଟାଡିୟମ ବୁଲିପାରିବେ। ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ପାଇଁ ଆଜିଠୁ ଆରମ୍ଭ ହେବ ପଞ୍ଜୀକରଣ। ଅଗଷ୍ଟ 15 ତାରିଖ ସୁଦ୍ଧା ଏହି କାର୍ଡ ବଣ୍ଟନ କରାଯିବ। ଏହି କାର୍ଡକୁ ଶିକ୍ଷାର୍ଥୀମାନେ ସ୍ମାର୍ଟ କାର୍ଡ ଭାବେ ବ୍ୟବହାର କରିବେ। ଏହି କାର୍ଡ ଆବେଦନ ପାଇଁ ଆଜି ଏକ ସ୍ୱତନ୍ତ୍ର ପୋର୍ଟାଲର ଲୋକାର୍ପଣ କରାଯିବ। ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ ଆଧାରରେ ଏହି କାର୍ଡକୁ ଅପଗ୍ରେଡ୍ କରାଯିବ। ସିଲଭର, ଗୋଲ୍ଡ ଏବଂ ପ୍ଲାଟିନମ୍ ସ୍ତର ଯାଏଁ ଅପଗ୍ରେଡ୍ କରାଯାଇପାରିବ। ଏଥିରେ ଛାତ୍ରଛାତ୍ରୀ ବସ୍, ଟ୍ରେନ୍, ବିମାନ ବନ୍ଦରରେ ଯାତ୍ରା କରିବା ସମୟରେ ରିହାତି ପାଇବେ। ଏଥିସହିତ ମାଗଣା WiFi, online course, phone, data recharge, e library, ଦକ୍ଷତା ବିକାଶ ପାଠ୍ୟକ୍ରମ, କୋଚିଂ ଭଳି ବିଭିନ୍ନ ଏକାଡେମିକ୍ କ୍ଷେତ୍ରରେ ମଧ୍ୟ ସହାୟକ ହେବ। କ୍ୟାରିୟର କାଉନସେଲିଂ, ଭାଷା ପାଠ୍ୟକ୍ରମ, ସ୍ୱେଚ୍ଛାସେବୀ କ୍ଷେତ୍ରରେ ସହାୟକ ହେବ। ଏହା ସହିତ ପିଲାମାନେ ଜାତୀୟ ଏବଂ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ସମୟରେ ଏହି କାର୍ଡ ଦେଖାଇ ଷ୍ଟାଡିୟମ ବୁଲିପାରିବେ।